ଦେଖୁଛନ୍ତି ତ, ପୁରା ସମୁଦ୍ର କୂଳ। ଯେହେତୁ ବାତ୍ୟା ଅଛି, ସମୁଦ୍ର ଟିକେ ଅଶାନ୍ତ ଲାଗୁଛି। ଆଉ ଭୋଜି ହେଉଛି, ଦେଖୁଛନ୍ତି, ଏଇ ଜାଗାରେ ଏ ପାଲ ଫାଲ ଲଗା ହବ, ପୁରା ବୋବାଲ ହବ, ପୁରା ବୋବାଲ। ଏ ପୁରା ପରଫେକ୍ଟଲି ବନ୍ଧା ହେଇଗଲା, ପରଫେକ୍ଟଲି। ଦେଖୁଛନ୍ତି ନା ପାଗ ଦେଖନ୍ତୁ, ଏବେ ଦିନ 3ଟା ବି ବାଜିନି, ପାଗ ଦେଖୁଛନ୍ତି ପୁରା ଅନ୍ଧାରିଆ ହେଇକି ଆଇଲାଣି। ତ ସେଇଥିଲାଗି ଆମେ କ'ଣ କରୁଛୁ, ଆକୁ ପୁରା ପ୍ଲାନ୍ ଆଉଟ୍ କରୁଛୁ ଆଉ ସବୁଠୁ ବଢ଼ିଆ ଭୋଜିଟା ଆଜି କରୁଛୁ। ଆଉ ଇଏ ବର୍ଷାରେ ଏଭଳିଆ କ୍ୟାମ୍ପିଂ ସେଟଅପ୍ ରେୟାର ରେୟାର ଭାଇ। ଆପଣଙ୍କୁ ଆହୁରି ଦେଖାଉଛୁ, ଏଇଟା ହେଉଛି କ୍ୟାମ୍ପିଂ ସେଟଅପ୍ ରେୟାର ହେବ ଓଡ଼ିଶାରେ। ଏଭଳିଆ କ୍ୟାମ୍ପିଂ ସେଟଅପ୍ ପ୍ରାୟ କିଏ କରିଥିବେ। ଠିକ୍ ଅଛି, ଦେଖନ୍ତୁ ଏଇଟା ବନ୍ଧା ହେଲା ପରେ ଆପରେ କ'ଣ କ'ଣ ହେଉଛି। Let's go boys, come on. ନା କହନ୍ତୁ ବାବୁ, ପାଲଟା ଏଥିପାଇଁ ବାନ୍ଧିବାକୁ ପଡ଼ିଲା ଯେହେତୁ ବର୍ଷା ଜୋର ହେବ, ଆମକୁ ବି ଜଣାଅଛି। ଆଗକୁ ଯାଇ ଆଉ ଅଧଘଣ୍ଟା ଭିତରେ ବର୍ଷା ଜୋର ହେବ ଭାଇ, ତ ସେଥିଲାଗି ସେ ପ୍ରିକସନ୍ ନିଆଗଲା। ଆଉ ତଳେ ପୁରା କ୍ୟାମ୍ପିଂ ହେବ, ଫୁଲ୍ ବୋବାଲିଆ ବୋବାଲିଆ ଭୋଜି ହେବ। ଆଇଛି ଦେଶୀ ଚିକେନ୍, ବଢ଼ିଆ ବାଲା ମାଛ ଫାଛ ସବୁ ହେଇକି ଆଜି ଫୁଲ୍ ଟୁ ଇସ୍। ଆରେ ଜିଲୁ, ତୁ ଆଇଲୁ ବୋଲି ସତ କଥା କହୁଛି ଭାଇ, ଗୋଟେ ୟୁନିକ୍ ହେଲା ଏଇଟା। ହଁ।
ମୁଁ ତାହେଲେ ଜିନିଷ ମୁଁ ଜିନିଷ ଆଣୁଛି।
ଛୋଟ ବଡ଼ ସାଙ୍ଗ। ଉଠିବ ସବୁ, ଦେଖୁଛନ୍ତି ତ ପାଣି ପଡ଼ୁଛି କେମିତି। ଶାନ୍ତନୁ ବାବୁ ସବୁ ଧରିକି ଆସିବେ। ଆରେ ଆମେ ଗୋଟେ ଜିନିଷ ଭୁଲିଛେ ବୋଧେ, ଲାଇଟିଂ, ଲାଇଟ୍ ଦରକାର ପଡ଼ିବ, ଦେଖିବା। ଆସିଗଲା ଆମର camping setup, let's put.
ହଁ, ହେଲା ଆଉ।
କ୍ୟାମ୍ପିଂ ସେଟଅପ୍ ଆମର ପୁରା ରେଡ଼ି। ହଁ, ସେତିକି ଥାଉ, ସେତିକି ତ କାଫି। ଆଉ ଆମର ସେଟଅପ୍ ପଡ଼ିଗଲା।
ହଉ, ଆମର ତ ମେନ୍ ଜିନିଷ ହେଇଗଲା, ଏତେ କଥା କଣ?
ହଁ, ଚलो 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 ବାବୁ ଭାଇ, ଆମର ପୁରା କ୍ୟାମ୍ପିଂ ଏମିତିଆ ବର୍ଷାରେ। ଆ ଜିଲୁ, ଟେବୁଲ ଆଣ, ଟେବୁଲ। ବାପି ବାବୁ ଗୋଟେ କ'ଣ ଦଣ୍ଡା ଆଣିଲେଣି ନା? ଦଣ୍ଡା ଦେନି ବାପି, ଦେନି। ଆ ରେଡି, କ'ଣ ସେଟଅପ୍ ବେ! ମାନେ ଏଭଳିଆ ପାଗ ଦେଖୁଛନ୍ତି ତ, ଓ 3ଟା ବାଜିଛି, ଦିନ 3ଟା ମାତ୍ର। ଦେଖୁଛନ୍ତି, ବାତ୍ୟା ରେମାଲରେ ହେଲା, ବାତ୍ୟାରେ ହେଲା କ୍ୟାମ୍ପିଂ। ହଁ, ଅଛି ନା, କରିବା ବନଫାୟାର କହିବ ଯଦି। ବାବୁ, ଟେବୁଲଟା। ଓହୋ ହୋ, ବାପି ବାବୁ କ'ଣ ତାଙ୍କର ସେଟଅପ୍ କଲେଣି। ବାପି ବାବୁ, ଚେୟାରଟା ଟିକେ ସାଇଜ୍ କରିଦିଅ। ଆସିଗଲା ପାଣି। ଚିଲ ଏଇଠି ବର୍ଷା ମାନେ ଅଲଗା ପ୍ରକାର ବର୍ଷା ହେଉଛି, ଲିଟରାଲି ଜୋରେ ବର୍ଷା ହେଉଛି। ଟେବୁଲଟା ନେ। ଓ କି ବର୍ଷା ଏ! ଧୀରେ ଧୀରେ ପବନ ଷ୍ଟାର୍ଟ। କ'ଣ ଜିଲୁ? ହଁ, ଏବେ ଟେବୁଲ ଲାଗିଲା।
ଓ, ଜୋରେ ବର୍ଷା ହେଲା। ଶାନ୍ତନୁ, ଉଠାଅ। ହାପି ବାବୁ ଏଇଠି, ଶାନ୍ତନୁ ବାବୁ ଏଇଠି। ଓ, ବର୍ଷା ଜୋରେ ହେଲା। ବାପି, ଛତା ରଖିଛୁ ଗାଡ଼ିରେ? ଛତା ଦେ, ଛତା ଦେ, ମୁଁ ସୁଟିଂ କରିବି ଏଠି। ବାह, ଟେବୁଲ ଫେବୁଲ ଲାଗିଗଲା। ଶାନ୍ତନୁ, ଏଇଠିକି ନେଇ ଆସ ମଝିକୁ। ଲାଗିଗଲା ସବୁ ସେଟଅପ୍ ଆମର, ଚେୟାର ଲାଗିଗଲା। ବର୍ଷା ହେଇଗଲା।
ଏମିତି ହେଲା, ଏମିତି ହେଲା।
ଓ ହଁ, ହଉ, କିଛି ନାହିଁ, କିଛି ନାହିଁ, କର କର, ଷ୍ଟାର୍ଟ କର।
ଏଇଟା ଠିକ ଅଛି, ଟୋଟାଲ ଅସୁବିଧା।
ନାମ କଣ କିଏ ନା?
ଚାଲ।
ସେଇଠି ରଖିଦେବା।
ହଉ, ଆଉ କ'ଣ ଅଛି ତା?
କିଲୋ ସତ କଥା କହ। ହାଁ, ଓ ହାଇଦ୍ରାବାଦ, ବାଙ୍ଗାଲୋର, ବାଙ୍ଗାଲୋର କ'ଣ? ହାଁ? ତାକୁ କାଇଁ ବୁଡ଼ଉଛ? କିଛି ନାହିଁ, ଏଇଟା ୱାଟର ପ୍ରୁଫଟା।
ଆଉ ଗୋଟେ ରସି ଅଛି ନା, ଏଇଠି ଗୋଟେ କଣ୍ଟା।
ନାଇଁ ନାଇଁ, କିଛି ଦରକାର ନାହିଁ।
କାଠ କଣ ଅଛି କି? ବାଡ଼େଇ ଦେଲେ।
ଛାଡ଼ ନା, ତମେ ଷ୍ଟାର୍ଟ କର ଖାଇବା। ଏ ମଜା ଝିଲୁ, ଗାଧେଇବା କିନ୍ତୁ। ହଁ, ଗାମୁଛା ଫାମୁଛା ସବୁ ଅଛି ରେ, କିଛି ଟେନସନ ନାହିଁ।
ମତେ କହିଥିଲେ ମୁଁ ହାଫ୍ ପ୍ୟାଣ୍ଟ ଧରି ପଳେଇ ଆସିଥାନ୍ତି।
ହଉ ହେଲା, ଆନୁ ଆନୁ, ଆଉ କଣ? ଭାଇ, କଣ ମଜା! ବର୍ଷା ଦେଖୁଛନ୍ତି ତ, କାଚୁଛି। ଇଏ ମାହୋଲ କଣ ଦରକାର କହିଲୁ?
ସି ବିଚ୍ ଏପଟେ, ଏପଟେ ମେରାଇନ୍ ଡ୍ରାଇଭ୍ ରୋଡ।
ଆଉ କଣ ଦରକାର କଣ ଲାଇଫରେ? ହଁ ଭାବି ବାବୁ, ଆଜି ଗୋଟେ ଅଲଗା ଏକ୍ସପିରିଏନ୍ସ। ହଁ, କିଛି କଣ କେମିତି କଣ କରିବା? ମାନେ ବର୍ଷାଟା ଆକ୍ଚୁଆଲି ହଠାତ୍ କିନା ଷ୍ଟାର୍ଟ ହେଇଗଲା। ଫାଙ୍କା ହେଇଗଲା, ଫାଙ୍କା ହେଇଗଲା, କମିଯିବ ବର୍ଷା। ଦେଖ, ଫାଙ୍କା ହେଇଗଲା, ମୁଁ କହୁଛି।
ବଢିବ ଏଇନା, ବଢିବ ବର୍ଷା।
ହଁ, ବର୍ଷା ବଢିଲା ଭଳିଆ ଲାଗୁଛି।
ବର୍ଷାଟା ଏଇନା ବଢିବ ଏବେ ଟିକେ।
ଦେଖନ୍ତୁ ସମୁଦ୍ର। ଓ, ଏତେ ଖରାରେ ମଣିଷ ଝୁଲସି ଯାଇଥିଲା, ଆଜି ଗାଧେଇ ଗାଧେଇ ଯିବି। Ready ready.
ସେଇଟା ବାନ୍ଧିବା କୋଉଠି?
ଏଇଟା ବାନ୍ଧିବା ପାଇଁ କିଛି ନାହିଁ। ଆପଣ ଛିଡ଼ାନ୍ତୁନି, ରୁହନ୍ତୁ ରୁହନ୍ତୁ, ମୁଁ ଆଣୁଛି ଆଣୁଛି।
ଗୋଟେ ପଥର ନେଇ ଆ, ପଥର। ମଜା ବାପି ବାବୁ।
ବୁଲାନ୍ତୁ ଏଇଟା, ବୁଲାନ୍ତୁ।
ଉପରେ, ଉପରେ,
ଏଇଟା ବୁଲେଇ ଦେଇକି ସାଙ୍ଗେ ଟାଣିଦେବି ନା।
ଉପରେ ରଖ।
ଆଉ ଟିକେ ଢିଲା କର।
ସେତିକି ଛୋଟ ଛୋଟ ହେଇଯିବ।
ଆଉ ବହୁତ ଛୋଟ ହେଇଯିବ।
ଆଉ ଉପର ଉପର ଉପରୁ ନେ, ଉପରୁ ନେ, ଉପରୁ ନେ, ସେ ହାଇଟ୍ ଉପରକୁ ନେ।
ନା ନା, ସେଇଠି ଯାଉ, ସେଇଠି।
ପୁରା ଆଉ ଟିକେ, ଆଉ ଟିକେ ଉପରୁ ନେ।
ଆରେ, ଉପରକୁ ନଉନୁ।
ଆଉ ଟିକେ ଟାଣିବି ରେ, ଏଇଟା ବୁଲେଇ ଦିଏ।
ହଁ।
କଣ ହେଲା? ଏ ଦୂରରୁ ନେ।
ଟାଣିଲୁ, ଆଉ ଟାଣେ।
ଓ, କି ବର୍ଷା!
ବାସ୍ ତ।
ବାସ୍ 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 ବାସ୍।
ଓ, ଏଇ ବର୍ଷା, ଏଇ ରାତି।
ଧରିବ ହେଲା।
ଆ ରେଡି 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 ନା ରେଡି ରିଡା। ଆ
ଦିଅ ଦିଅ ଦିଅ।
ଦିଅ, ମାଛ ଦିଅ ଖାଇବା, ମାଛ ଦିଅ, ମାଛ।
ହାତ ଧୋଇବାକୁ ହେଇଗଲା।
ଏଇଟା ହାତ ଧୋଇବା ପାଇଁ ଆଉ।
ଭାଇ, କଣ ଲାଗୁଛି ଭାଇ? ଆଁ?
ମଜା ଆସିଗଲା।
ମଜା ଆସିଗଲା ନା ଏ ସେଟଅପ୍ କୁ ଏ ବର୍ଷା।
ଆଉ
ବାପି, କଣ କୁହ ଆଦର?
ଆଉ ଏବେ କିଛି କହିବନି, କାମ ସରିଗଲା ପରେ କୁହା ହବ।
ଭାଇ, ଆଜି ସତ କଥା କହୁଛି, ଏ ଭିଡ଼ିଓଟା ବହୁତ ଲମ୍ବା ହବ, ଦେଖିବେ ଆଉ ଦୟାକରି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଭାଇ, ବହୁତ ପରିଶ୍ରମ। ହଁ ଜିଲୁ, ହଁ। ବାପି ଆଉ ରେଡି ତ?
ଏ ଭାଇ, କି ବର୍ଷା!
ବାପି, ଗୋଟେ ଲକ୍ କରିଦେ ଗାଡ଼ିଟା।
ତୁ ଆହୁରି ଜିନିଷ ଆସୁନି।
ହଁ, ଆସିବ ଆଉ। ଛତାଟା ଆଣ, ଛତାଟା।
ଆଉ କିଛି ହବନି ଭାଇ, ଆଉ ଚାରିପଟୁ ସବୁ ବନ୍ଦ।
କଣା ଅଛି, ଏଟା ହାଇଟ୍ ଅଛି।
ଜିଲୁ, କେମିତି ଲାଗୁଛି କହ ତ? ସତ କଥା କହ ତ, ଏକ୍ସପିରିଏନ୍ସ।
ବହୁତ ଦିନ ପରେ ଏମିତି ଏକ୍ସପିରିଏନ୍ସ ଆସିଲା।
ହଁ।
ବହୁତ ଦିନ ପରେ ଏମିତି ଏକ୍ସପିରିଏନ୍ସ ଫିଲ୍
ଆମେ ପ୍ରାୟ ଏମିତିଆ କରୁ ଏକ୍ସପିରିଏନ୍ସ। ଲାଇଫର ମଜା ହିଁ ଏଇଟା, ଆଉ କଣ ଅଛି?
ଏଇ ଇଏ ଖୋଲିଲେ, ଗାଡ଼ିଟା ଖୋଲିଲେ।
ଗାଡ଼ିରୁ ଆସିବ ସବୁ ଜିନିଷ।
ଗାମୁଛା ଗାମୁଛାଟା ନେଇ ଆସିଥିବୁ।
ଛତା ନେଇ ଆସିବୁ।
କୁହନ୍ତୁ।
ପୁରା ସାୱାର ପାଣି।
ହଁ, କିଛି କୁହନ୍ତୁ ବାପି ବାବୁ, କିଛି କୁହନ୍ତୁ।
ନ୍ୟାଚୁରାଲ।
ହଁ ଭାଇ, କଣ ମାନେ ୟାର ଏକ୍ସପିରିଏନ୍ସ କହିପାରିବି। ସାଧନ ବସିଗଲେ ସବୁ ଜିନିଷ ଫିନିଷ ଧରିକି।
ଜିନିଷ ରେଡ଼ି ହେଇଗଲା, କଟାକଟି କଣ ହବ, ଝଡ଼ ଝଡ଼ କରି କାଟିଦେବା, ସବୁ ରେଡ଼ି କରିଦେବା।
କଟା କଟା ପାଇଁ ଟେନସନ।
ସତ କଥା କହିବି, ଏ ଭୋଜି ପୁରା ୟାଦଗାର ହେଇ ରହିବ, ଆଉ ଭୁଲି ହବନି। ମାନେ ଏମିତି ବର୍ଷା ଆମେ ବି କେବେ ଭାବିନଥିଲୁ ଏମିତି ବର୍ଷା ହବ ବୋଲି। ଆମେ ଭାବିଲୁ ଟୋପୁ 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 ହବ, ମଜା କରିବା। ବଟ୍ ମାନେ ମାହୋଲଟା ନା ଜିଲୁ?
ଆଉ ପୁରା ନ୍ୟାଚୁରାଲ ଫିଲିଂ।
ହେଁ? ହେଁ? ପାଖରେ ଦେଖନ୍ତୁ ସମୁଦ୍ର, ଏଇଠି ଆମେ ଭୋଜି ଆଉ ବର୍ଷା।
ସାଇଡରେ ଝାଉଁ ବଣ।
ଝାଉଁ ବଣ, ଆଉ କ'ଣ ଦରକାର? କ୍ରେଡିଟ୍ ଅଜ୍ ଗୋ ଟୁ ଜିଲୁ ବାବୁ। ଫାର୍ଷ୍ଟ ଟାଇମ୍ ଆମ ସହିତ ଆଇଲେ, ବୋବାଲ କଲେ। ମାନେ ଫାଷ୍ଟ ଇଏରେ ପୁରା ଛଅ ଛଅ ବଲ୍ ହଜେଇ ଦେଇଛନ୍ତି।
ବଲ୍ ପାଇଲେ ତାପରେ ଆମେ ଆରମ୍ଭ କରିବୁ।
ଆମେ ଏତେ ଭିଡ଼ିଓ କରିଥିଲୁ, ଏହା ଭିଡ଼ିଓର ମଜା ଅଲଗା ଆସିବ ଆଜି। ଓ ପୁରା ମୁଁ ଓଦା ହେଇଗଲିଣି ଦେଖୁଛନ୍ତି। ଚାଲନ୍ତୁ, ଖାଇବା ଏବେ ଷ୍ଟାର୍ଟ ହବ।
ରହିବା କଥା ଯଦି ଭଲ।
ଆମର ଏବେ ଖାଇବା ପିଇବା କାର୍ଯ୍ୟକ୍ରମ ଷ୍ଟାର୍ଟ ହବ। ଗ୍ୟାସ୍ ଫ୍ୟାସ୍ ରେଡ଼ି। ଆମର ତ ସବୁ ଜିନିଷ ଆପଣମାନେ ଦେଖିଛନ୍ତି ଆଗରୁ ବହୁତ ଭିଡ଼ିଓରେ।
ଏଇଟା ଧୋଇଦେ।
ଆମର ସବୁ ରେଡ଼ି।
ଭଲଟା ଟିକେ ଧୋଇଦେଲେ ସରିଗଲା।
ହଁ, ସେଇଠି ରଖ। ମେନ୍ ଜିନିଷ ହେଉଛି video. We are here for video, so ଆମେ ଭିଡ଼ିଓକୁ ଇମ୍ପୋର୍ଟାନ୍ସ ଦେଇ କରିବୁ।
ବାଲି ଆଉ ନାହିଁ, ବାଲି ସବୁ ଧୋଇ ହେଇଗଲା।
ଚାଲ। ଫାଷ୍ଟ ହବ କ'ଣ?
ସେଇଥିରେ ଧୋଇଲୁନି, ଏଥିରେ ଭାଜି। ହଁ, ଏଇଟା ଧରୁନ, ଧର।
ଲାଗିଲା ଚୁଲି, ଚୁଲି ଲାଗିଲା, ଚୁଲି ଲାଗଛନ୍।
ଚେଞ୍ଜ ହବା କଥା ହେଇଯାଅ।
ଲାଗିଲା ଚୁଲି ନା ଲାଗିନି? ଲାଗିନି।
ରହିଯା, ସେ ବୋହି ଯାଉ, ବୋହି ଯାଉ।
ଲାଗିଲା ଚୁଲି।
ଏଟା ବକା ଅଛି।
ଓହୋ ହୋ।
ଗରମ ବି ଲାଗିଲା।
ହଁ।
ମଜା ବି ଆସିଲା।
ସେଟା ଷ୍ଟାର୍ଟ ହେଇଗଲା ଅଧା, ତାପରେ ଗରମ ତ ଲାଗିବ ଆଉ।
ହୁଁ।
ହେଲା, ସିଧା ହେଲା।
ହୁଁ।
ଏଇ ସିଧା ହେଲା ନା ସିଆଡ଼କୁ
କି ବର୍ଷା ରେ ବାବା!
ହେଲା।
ସେଟା ଏବେ କାଇଁ ବସେଇଲୁ?
ହେଲା।
ଧୋଇ ଦିଏ।
ଧୋଉନୁ।
ନା, ସେ ଗରମ ହେଲା ପରେ ହେଇଯିବନି ତ। ପାଣି ନିକାଢ଼ି ଦେ, ପାଣି ନିକାଢ଼ି ଦେ।
ତ ପାଣି ଜରୁ ତୁ ଦଉ।
ଏବେ କ'ଣ ହବ? ମାଛ, ମଛଲି ଚାଲିଛି। ମାଛଟା ଧୁଆ ହେଲା। ଭାଇ, ଶାନ୍ତନୁ ବାବୁ।
ଏ ଭାଇ, ବର୍ଷା ବଢ଼ିଲା।
ହଉ, ଆମର ଧୋଇବା ପାଇଁ ଟେନସନ୍ ଏବେ ହେଲାନି ନା କିଛି।
ପାଣିର ଅଭାବ ରହିଲାନି।
ପଇଲା ତେଲ।
ଭାଇ।
କି ସୁନ୍ଦର ବର୍ଷା!
ଏଇଟା ଖୋଲିବ ଆମକୁ ଦବ।
କୋଉଟା?
ଆମକୁ ବେଶୀ।
ପୁଷ୍ପ ବର୍ଷା।
ଭିତରକୁ ଗଲିନି, ପାଣି ପଡ଼ୁନି ତ ସେତିକି। ହଁ, ସେତିକି ଦବ, ସେତିକି ଦବ।
ପଇଲା ଆମର କ'ଣ? Red chilli.
Red chilli ପାଉଡରଟା। ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ, ବହି ଗୁଣ୍ଡ। ତାପରେ?
ହଳଦୀ।
ହଳଦୀ, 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 ହଳଦୀ ଗୁଣ୍ଡ।
ଯୋଉ ଇଏଟା କୋଉଠି ଥୁଆ ହେଇଥିଲା? ଲୁଣଟା ବୁଝିଲ?
ତେଲ ତାତିଲା ରେ।
ତେଲ।
ବାସ୍ନା ହେଲା ନା ସୋରିଷ ତେଲଟା ନା? ହଁ, ଖାଲି ସୋରିଷ ତେଲରେ ମାଛଟା ଛଣାଇ ଖାଇବ ଏ ପାଗରେ। ହଁ।
ଆଉ କ'ଣ, ଇଏ ପାଗକୁ ମାଛ ଭଜା।
ଲୁଣ ପଇଲା। ଇଏ ପାଗକୁ ଗରମ ଗରମ ମାଛ ଭଜା, ବୁଝିଲୁ?
ମଜା ଆସିଗଲା।
ଏଇଟା କିନ୍ତୁ ବହୁତ ମିସ୍ କରୁଥିଲି ନାଇଁ କି ଭାଇ?
ଭାଇକୁ ମୁଁ ବହୁତ ମିସ୍ କରୁଥିଲି। ଭାଇ ତ ଅଲଗା ଆଉ।
ତମେ ନୁହଁ, ମୁଁ ମିସ୍ କରୁଥିଲି ବହୁତ ନା। ତମର କାମ କାର୍ଯ୍ୟକ୍ରମ ଚାଲିଥିଲା ଠିକ, ଆମ ସହ ସେଠି ଏକା ଥିଲି।
ଏକା କଣ ଚେତା ଧରି ବସିଲେନି?
ହଁ, ପଇଲା ମାଛ। ଓ ହୋ ହୋ, ଇଏ ପାଗ, ବର୍ଷା ଦେଖୁଛନ୍ତି କେତେ କାଚୁଛି, ଆଉ ଇଏ ମାଛ।
ରେଡି ତ?
ହଁ।
ମାନେ ଢୋ ଢୋ ବର୍ଷାରେ ମାଛ ଭଜା ଖାଇବାର ମଜା ଅଲଗା।
ରେଡ଼ି, ଇଏ ହେଇଗଲା। କଟିଂ କଥା।
ବେଶୀ କିଛି ମସଲା ମସଲି ଆ ଦେହରେ ପଡ଼ୁନି, ବେଶୀ କ'ଣ କିଛି ବି ପଡ଼ୁନି।
କ'ଣ କରୁଛୁ?
ଖାଲି ହଳଦୀ, ଲୁଣ ଆଉ ଲଙ୍କା ଟିକେ, ନା କ'ଣ ଏତିକି ତ?
ଆଜ୍ଞା।
ମାଛ ଖାଇବେ, ରିଅର ଖାଇବା।
ଟିକେ କମିଗଲା। ହଁ, କମୁ କମୁ ଆମର।
କ'ଣ କମିଲା?
ଟିକେ ବର୍ଷା କମିଗଲା।
ଟିକେ ଏତିକି କମିବା ଦରକାର।
ଆମର ସବୁ କମିଗଲା, ଅସୁବିଧା କଣ ଜୋର ହେଇନି। ଗୋଟେ ପାଣିରେ ବସି ପୋଛିଦେଲ।
କୋଉଠି ଗଲା?
ମୋବାଇଲ ଉପରେ। ଆଇପି କେତେ?
ଆମର ସବୁ କଟିଂ ୱଟିଂ ଷ୍ଟାର୍ଟ ହେଇଗଲା।
ଏସା ମୁଁ ଏମିତି ସବୁ ଟିଭିରେ ଦେଖିଥିଲି।
ଚାଲିଛି ଆମର ଭୋଜି, ଦେଖନ୍ତୁ ଏଇ ଜାଗା। ପୁରା ଫୁଲ୍ କ୍ୟାମ୍ପିଂ ସେଟଅପ୍। ଉପରେ ପଡ଼ିଛି ପାଲ because of ବର୍ଷା, ତଳେ ପଡ଼ିଛି ଆମର ଚେୟାର୍ସ, ଦେଖୁଛନ୍ତି, କ୍ୟାମ୍ପିଂ ଚେୟାର୍ସ, ଟୁଲ୍ସ, ଆମର ଗ୍ୟାସ୍ ଟେବଲ୍, ସବୁ କିଛି କଟାକଟି ଚାଲିଛି। ଚାଲନ୍ତୁ ଦେଖିବା। ଏଠି ଚାଲିଛି ମାଛ। ମାଛ ଭଜା। ଆଉ ଏଠି ଶାନ୍ତନୁ ବାବୁ ଚଲେଇଛନ୍ତି କଟିଂ, ପିଆଜ କଟିଂ। ଏଠି ଜିଲ୍ଲୁ ବାବୁ କ'ଣ ଚଲେଇଛନ୍ତି? ରସୁଣ।
ଭାଇ ଶୁଣ, ଚୋପା ଲାଗୁ, ଚୋପା ଲାଗୁ, କିଛି ଅସୁବିଧା ନାହିଁ, ଚୋପା ଲାଗୁ।
ରସୁଣ।
ହଁ, ଇଏ ଯେଉଁ ବଡ଼ ବଡ଼ ଅଛି।
ଆଉ ଏଇଠି ମାଛ ବିହନ ଦେଖୁଛନ୍ତି, ସୁପ। ଆଉ ଏଇଠି ହେଲା ସମୁନ୍ଦର।
ବର୍ଷା ଚାଲିଲାଣି, ଯାଉନା ଟିକେ ବୁଲିକି ଆସିବି।
ଓହୋ।
ମତେ ଭାଇ ଆଉ ଦୁଇଟା ତିନିଟା ପିଆଜ।
ତିନିଟା।
ଆରେ ହେଇ, ମୁଁ ଗାମୁଛା ଦେଇଥିଲି, କ'ଣ କଲୁ?
ଆମର ଦେଶୀ ଚିକେନ। ଓହୋ, ଚିକେନଟା ଧୁଆ ହବ ଆଗେ, ଧୁଆ ହେଇକି ତାପରେ ପଡ଼ିବ।
ନାଇଁ, ଆଜି ବଗରା କରିଦବା।
ବଗରା ତ ହବ ନା?
ଆଜି ଲେଟ୍ ବି ହେଲାଣି।
ନା, ବଗରା ତ କରିବା ଆଉ।
ଫାଷ୍ଟ ବାହାରି ମାଛ ବାହାରିଲା।
ତୁ କାଇଁ ହାତ କାଇଁ ହାତ କାଇଁ? ମୁଁ ତ ଆଇଁଷ ହଉଛି ନା ହାତଟା।
ହଁ, ପହିଲା ସେକେଣ୍ଡ ବାରି।
ଲାଞ୍ଜଟା ଦେଇଦଉନୁ ଏଇପଟୁ ଦେ।
ଚିକେନ ପଇଲା ହଳଦୀ। ହଁ।
ସେଇଥିରେ କର। ମାଛ।
ସବୁ ଏକାଠି ପଡ଼ିବ ନା?
ଏଇଟା ମୋଡ଼ିଆ ସବୁ ଏକାଠି।
ପଇଲା ଏବେ ହଳଦୀ ପରେ ପିଆଜ।
ଅଦା ରସୁଣ ଛେଚିବାକୁ
ଅଛି।
ଅଛି, ସବୁ ଅଛି ଭାଇ।
ଛେଚି ଦିଅ।
ଜିଲ୍ଲା ବାବୁ, ସବୁ ସେଟିଂ ଅଛି ଆମର।
ରେଡ଼ି ତାହେଲେ, ଆଉ ଖାଲି ଆମେ ଖାଲି ତାର ନୂଆ ରେଡ଼ି କରିଦେବା କଥା ଆଉ।
ନିଅ, ଧୋଇ ଦିଅ ଟିକେ।
ହେଇ ଆସିଗଲା।
ନା, ଧୁଆ।
ଦେଖୁ ତ, ଏ ଦେଖ, ଏ ଦେଖ।
ଏଇ ଏଇ।
କୋଉ ଜିନିଷ ନାହିଁ। ପଇଲା ଏବେ ଲଙ୍କା ଗୁଣ୍ଡ।
ସବୁ ତ ରେଡ଼ି ଅଛି, ଆଉ ଖାଲି ଆଉ କ'ଣ?
ଜିଲ୍ଲା ଆଜି ଭାବିବେ କଣ ନାହିଁ ରୋଷେଇ ଘର, କୋଉ ସାମାନ ନାହିଁ। ଜିଲେଇ କଣ ନାହିଁ। ଜିଲ୍ଲା କହୁଛନ୍ତି ଛେଚିଆ କୋଉଟାରେ, ସେ ଭାବୁଛନ୍ତି ସେ ପତ୍ରରେ ନେଇ ଛେଚିବେ ଗୋଟେ ଗୋଟେ କରିକି ଆଉ।
ଅଦା ଏତିକି ପଡ଼ିବ ନା ଆଉ ପଡ଼ିବ?
ନା, ତାକୁ ଅଧା ପୁରା, ଆଉ ଟିକେ।
ଆଉ ପଡ଼ିବ?
ନେ ନେ ନେ।
ଏତିକି?
ପୁରା ସମୁଦ୍ର କେମିତି ଦେଖାଯାଉଛି, ପୁରା କଳା ବାଦଲ ସେପଟେ ଦେଖୁଛନ୍ତି ନା, ପୁରା କଳା ବାଦଲ, ସମୁଦ୍ର ପୁରା। ଆମର ଚାଲିଛି ଏଇଠି ଭୋଜି ଆଉ।
କ'ଣ କ'ଣ ପଡ଼ିଗଲା?
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପଡ଼ିଲା।
ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ପଡ଼ିଯାଇଛି।
ଏଥିରେ ଟିକେ ଗୋଲମରିଚ ଗୁଣ୍ଡ ପଡ଼ିଲା।
ଗୋଲମରିଚ ଗୁଣ୍ଡ ଆଁ?
ସିକ୍ରେଟ ମସଲା। ଆମେ ଏତେ ସିକ୍ରେଟ କରିବାନି, ଆମର ଓପନ୍ କରିବା। ହେଇଗଲା ଅଦା ରସୁଣ ରେଡ଼ି।
ଏଥିରେ ପଡ଼ିବ କ'ଣ ଏବେ? କ'ଣ ପଡ଼ିବ?
ଗୋଟା ମସଲା।
ଗୋଟା ମସଲା କ'ଣ ପଡ଼ିଲା? ଡାଲଚିନି।
ଡାଲଚିନି, ଗୁଜୁରାତି ଟିକେ।
ହଁ, ଆଉ?
ଆଉ ଗୋଟା ଗୋଲମରିଚ।
ଡାଲଚିନି, ଗୁଜୁରାତି, ଗୋଟା ଗୋଲମରିଚ ପଡ଼ିଗଲା ଆମର ବଘରା ଚିକେନ ପାଇଁ, ବଘରା ଦେଶୀ ଚିକେନ ଜିଲ ଏଇଠି।
ରସୁଣ ଆଉ କଞ୍ଚା ଲଙ୍କା ଏଥିରେ ପଡ଼ିବ କି? କଞ୍ଚା ଲଙ୍କା ପକେଇ ଦଉନ ଗୋଟେ। ସେ ଥାଉ, ଛାଡ଼।
ପକାନି, ପକାନି ତାକୁ।
ଜିଲ୍ଲେଇ, ତମେ ଯେତେବେଳେ ହାଫ୍ ପ୍ୟାଣ୍ଟ ଗାଡ଼ି ରଖିଦିଅ।
ଚାଲିଲା ଆମର ଛେଚା, ଅଦା ରସୁଣ ଛେଚା। ଛେଚା ମସଲାରେ ଯେଉଁ ମଜା ଆଉ କୋଉଥିରେ ନାହିଁ। ସେକେଣ୍ଡ ଭାରି କମ୍ପ୍ଲିଟ୍।
ହେଇଗଲାଣି, ହେଇଗଲାଣି।
ଏଠି ଚାଲିଛି ଆମର ଅଦା ରସୁଣ ଛେଚା।
ଇଏ ହେଇଗଲା।
କଣ୍ଟିନ୍ୟୁ ହ୍ୟାଣ୍ଡେଲ କର।
ରହିଲା ଆମର ତୃତୀୟ ଭାରି, ଥାର୍ଡ଼ ଭାରି ମାଛ।
ଚାରିଟା ମାରିଦଉଛି।
ହୁଁ, ମାରିଦିଅ।
ଲାଷ୍ଟ ସେଇଟା। ହଁ, ହେଲା, ଖାଲି ଏଇଟା ରହିଲା।
ଆଉ ଏଠି ଚାଲିଛି ଆମର ଆଳୁ କଟିଂ, ଆଳୁ ଆଳୁ ନା କ'ଣ?
ଭାଇ, ହେଇଗଲା, ଦେଇଦିଅ, ପକେଇ ଦିଅ, ମୁଁ ଏଟା ଗୋଳେଇ ଦିଏ। ହଁ, ଦିଅ, ସେତିକି ସେତିକି ବହୁତ ହେଇଗଲା। ଆ ଦର ଛେଚା ହେଲେ ସେ ପିଟିକି ହୁଏ, ଛତୁ ହେଇଯିବ। ଏତିକି ଏତିକି ହେଲା, ହେଇଯିବ କଣ? ସଫିସିଏଣ୍ଟ।
ଏଇ।
ତମେ କାଁ ଖାଇବ?
ଏବେ ଆମର
ନା, ସେଇ ବଡ଼ ଇଏ କରିଦେବି ନା, ବଡ଼ରେ ଟେନସନ୍।
ଆଳୁ, ଟମାଟର ସବୁ କିଛି ହେଇଗଲା।
ଭାତ କରିଦେବା ଆଉ।
ଭାତ ଖୋଲାରେ ହେଇଯିବ, ଭଲ ହବ।
ହେଇଗଲା ଷ୍ଟାର୍ଟ ଆମର ବଘରା ଚିକେନ ଗୋଳେଇବା। ରେଡ଼ି ରେଡ଼ି। ତେଲଟେ ଦେବି ତ? ହଁ।
ସବୁ ଦିଆ।
ଦେଇଛି ତ।
ଲୁଣ ଫୁଣ, ମସଲା ମସଲି ଆଉ। କଞ୍ଚାରେ ଖାଇଦେବାକୁ ଇଚ୍ଛା ହଉଛି।
କଣ ହେଇଛି?
କଞ୍ଚାରେ ଖାଇଦେବାକୁ ଇଚ୍ଛା ହଉଛି।
କୋଉଠି କିଏ କଞ୍ଚାରେ ଥରେ ଖାଇଦେଇଥିଲି, ମାନେ ଅଧା ବସିଛି, ଆଉ ରହିପାରିବନି।
ଏବେ ଚାଲିଛି ଆମର ଥାର୍ଡ ଭାରି।
ସରିଗଲା ପରେ ଟେନସନ୍ ନାହିଁ।
କମ୍ପ୍ଲିଟ୍।
ବସିଗଲା ପରେ ଥରେ ଚିକେନ, ତାପରେ ଆଉ କିଛି ଟେନସନ୍ ନାହିଁ।
ଆଉ ଏଇଟା ବାହାର କରିଦେବି ମୁଣ୍ଡଟା।
ହୁଁ, କାଟିଦେ, କାଟିଦେ, କାଟିଦେ।
ଆଗ ଚିକେନଟା ବସେଇବା ନା ଭାତଟା?
ନା, ଚିକେନ, ଚିକେନ।
ଭାତ କେତେ ସମୟ?
ଆଳୁ ଦେ।
କଣ ଆଳୁ?
ଆଳୁ ଛାଣିବୁନି?
ନା ନା।
ଆଳୁ ପ୍ରାୟ ନା, ଆଳୁ ତ ମିଶେଇ ଦେଇଛି।
ନା, ନା।
ଏକାଳେ କରିଦେବା ଆଉ।
ନୋ ଛଣା ଛଣି।
ମଞ୍ଜିଟା ସ୍ଲୋ କରିକି ମଞ୍ଜିଟା ଧୁଅନ୍ତୁ।
ହୁଁ, ମଞ୍ଜିଟା ମେନ୍।
ମଞ୍ଜି ପୋଡ଼ିବନି ବେଶୀ।
ର, ମଞ୍ଜି ଛାଣିବି ତ।
ମଞ୍ଜି ଛାଣିକି।
ଟାଇମିଂ ହେଲା ମାଛ ବିହନ ଯେଉଁ ମଞ୍ଜି ତାର ଛଣା ହେବ। ରେଡ଼ି ରେଡ଼ି, ପକାଅ।
ରୁହନ୍ତୁ,
ପକୁଡ଼ି ଆଉ।
ଓହୋ ହୋ, ପଡ଼ିଲା ମାଛ ବିହନ। Ready ready. ବର୍ଷା କେଡ଼େ ଜୋରେ ଆଇଲାଣି, ଆଉ ଥରେ କାଚିବ ପୁରା।
ପାଣି ଦିଅ।
ନା।
ପାଣି ଦିଅନ୍ତୁ।
ଦେଇଦେଲା ଆକ୍ଚୁଆଲି ତ ଏଇଠୁ ପାଣି ଧୋଇପାରିବ।
ସେଟା ମଜା ପାଇଲା ନା ଆଉ।
ଯେତିକି ବର୍ଷ ବାହାଘର, ଯେତିକି ବର୍ଷ ସେତିକି ବର୍ଷ ଆମକୁ ଦୂରେଇକି ଅଛି।
ଆଉ କ'ଣ?
ପାଣି ବାହାର କରି ରଖିଦେବୁ।
କି ସାର୍, ବାଙ୍ଗାଲୋରରେ ଆମକୁ କ'ଣ ଏମିତିଆ ମଜା ନା ହାଇଦ୍ରାବାଦରେ କ'ଣ ମଜା?
ରେଡ଼ି ନା ଟାଇମ୍ ଲାଗିବ?
ନା।
ଟାଇମ୍ ଲାଗିବ।
Almost ready.
Almost ready.
ଚାଲ ବାହାରିବା।
ଏବେ ମାଛ ସଇଲା, ଏବେ ବସିଲା ବଘରା ଚିକେନ, ବଘରା ପୁରା ହାଣ୍ଡିରେ। ଦେଖ ଟିକେ କାଢ଼। ଆଳୁ ଫାଳୁ ପଡ଼ି ରେଡ଼ି ପୁରା ନା କ'ଣ ନା?
ଆଜ୍ଞା।
ଚାଲ।
ଇଏ ସବୁ ହେଇଗଲା।
ବାପି ବାବୁ ହେରିକା ଯାଉଛନ୍ତି ଟିକେ କୋଣାର୍କରୁ ଆସିବେ ଆଉ। ଚାଲିଲେ ବାପି ବାବୁ ହେରିକା। ଖିଆ ହେଉଛି ଏବେ କ'ଣ? ବିହନ, ମାଛ ବିହନ। ଥଣ୍ଡା ପାଗ, ବର୍ଷା ପାଗ, ପୁରା ଓଦା ଓଦା, ମାନେ ପୁରା ନାହିଁ, କାହିଁକିନା ଉପରେ ଅଛି ଟେଣ୍ଟ।
ମୁଁ ବହୁତ ଓଦା ହେଇକି।
ଆଉ ବିହନ ଗରମ ଗରମ। ଅଲ୍ଟିମେଟ୍ ଟେଷ୍ଟ। ବିହନ ପୁରା ଗରମ ଗରମ ଅଛି, ମାଛ ବିହନ। ବୁଝୁଥିବେ ମଜାଟା କ'ଣ ମାଛ ବିହନର, ଭାକୁର ମାଛ ବିହନ। ପରଫେକ୍ଟଲି ମସଲା ଗୋଳା ହେଇଛି, ପରଫେକ୍ଟ ଟେଷ୍ଟ, ମଜା। ଖାସ କରି ମାହୋଲ ଏ ପାଗରେ ମଜା ଆସିବ। ଆଇଲା ଗରମ ଗରମ ମାଛ ଭଜା, ଦେଖୁଛନ୍ତି ତ, ଭାକୁର ମାଛ ଭଜା ପୁରା ଗରମ ଗରମ ଖାଇବା। ପାଗକୁ ଗରମ ଗରମ ମାଛ ଭଜାର ମଜା। ଅଲ୍ଟିମେଟ୍, ପୁରା ଅଲ୍ଟିମେଟ୍। ମାନେ ଇଏ ମୌସମକୁ ଗରମ ମାଛ ଭଜା କ'ଣ ହିଁ କହିବି, କିଛି ୱାର ନାହିଁ। ସୁପର ହେଲା। ବାବୁ, ଚାଲିଛି ବଗରା, ଚାଲିଛି ଆମର ଭୋଜି, ବଘରା ଚିକେନ, ବଘରା ଦେଶୀ ଚିକେନ। ରେଡ଼ି ନା କେତେ ସମୟ?
ଏବେ ପକେଇଲେ ତ।
ଟାଇମ୍ ଲାଗିବ ଟିକେ ନା କ'ଣ?
ପାଣି ବାହାରିଲାଣି। ଆଉ ଟିକେ ଆଉ ଲାଗିବ। ବର୍ଷା ହେଉଛି କିନ୍ତୁ ହ୍ୟୁମିଡ଼ିଟି ବହୁତ ଗରମ।
ହ୍ୟୁମିଡ଼ିଟି ଅଛି। ହାଲତ କ'ଣ କ'ଣ ଅନ୍ତନ ବାବୁ?
ଚାଲିଛି ଆଉ।
ଆଉ କେତେ ସମୟ?
ଟାଇମ୍ ଲାଗିବ ଟିକେ, ଆଳୁ ସିଝିବ ନା। ଆମେ ଆଳୁ ଛାଣି ନଥିଲେ, ଡାଇରେକ୍ଟ ପକେଇ ଦେଇଥିଲେ।
ବଢ଼ିଆ ଲାଗୁଛି ଝାଉଁ ଗଛ ଗୁଡ଼ା।
ଓ, ଧନିଆ ପତ୍ର ସରିଗଲାଣି।
ଧନିଆ ପତ୍ର। Almost chicken complete.
Almost ସରିଗଲାଣି।
ସରିଗଲାଣି ନା? ଆସିଗଲେ ବାପା, କୁଆଡ଼େ ଯାଇଥିଲେ କେଜାଣି?
ସେଟା ଗରମ ମସଲା ଟିକେ ପଡ଼ିଲା। ହଁ ଭାଇ, ମୁଁ ଏବେ ଭୁବନେଶ୍ୱର।
ମସ୍ତରେ ଚାଲିଛି ଆମର ଇଏ ଭୋଜି। ଦେଖୁଛନ୍ତି? ପୁରା ମସ୍ତ ଚାଲିଛି ଆଉ। ବର୍ଷା ପାଗକୁ ଭୋଜିର ମଜା ଅଲ୍ଟିମେଟ୍, ଅଲ୍ଟିମେଟ୍।
ଗଲା ପରେ ଆଉ ଥରେ ବର୍ଷା ଜୋର ହେଲା।
ପକୋଡ଼ା ପ୍ରବଳ ପଳେଇଥିଲେ ମୁଁ।
ଆସିଗଲା ମାଛ। ଆଗେ ଟିକେ ମାଛ ଟିକେ ଖାଇବା। ଜିଲ୍ଲାକୁ କେମିତି ହେଇଛି? ହୁଁ? ଜିଲ୍ଲୁ ବାବୁ ଆଜି କହିବେ। ଆଜିର ଭୋଜିର ଆକର୍ଷଣ ଜିଲ୍ଲୁ ବାବୁ ନା?
ଆକର୍ଷଣ, ଆମେ ତ ଆଗରୁ ଥିଲୁ। ଟିକେ ମଝିରେ ଗ୍ୟାପ୍ ଦେଇ ଦେଇଥିଲୁ, ପୁଣି ଆସିଗଲୁ, ଜଏନ୍ କଲୁ ଆଉ।
ଗ୍ୟାପ୍ ସେଟ୍ ମେଣ୍ଟେନ୍ କରୁଛନ୍ତି ଏବେ।
କେମିତି ହେଇଛି ମାଛଟା? ବୋବାଲ ଆଁ?
ଖାଲି ମାଛ ସବୁ ମସ୍ତ।
ମାହୋଲଟା ଦେଇଛି ଆଜି ନା। ଚାલો, ହେଇଗଲା ଚିକେନ।
ଚିକେନ ଦୁସରା।
ଚିକେନ ଦୁସରା। ଭାଇ ଗୁଣ୍ଡ ଭାଇ, ଦେଖୁଛନ୍ତି ତ ଏ ଯୋଉ ପାଗ, ଏଥିରେ ଚିକେନ। ଶାନ୍ତନା ଗୋଟେ ଖାଆନ୍ତୁ, କେମିତି ହେଇଛି? ବାପି ଗୋଟେ ଖାଆନ୍ତୁ। ଜିଲ୍ଲୁ ବାବୁ।
ହଁ, ମାଛ ସରିନି, ଟେଷ୍ଟ।
ମାଛ ଟିକେ ଜିଲ୍ଲୁ ବାବୁ ଖାଇ କହନ୍ତୁ କେମିତି ଲାଗିଲା। ଜିଲ୍ଲୁ ବାବୁ ତ ଆମର ଗେଷ୍ଟ ନା ଆଜି।
ଚିକେନ।
ଆଜି ଫିଡବ୍ୟାକ୍ ଫ୍ରମ୍ ଜିଲ୍ଲୁ ବାବୁ।
ବହୁତ ଦିନ ପରେ ବଗରା ଚିକେନ ଖିଆ ହଉଛି।
ବହୁତ ବର୍ଷ ପରେ।
କେମିତି? ହଁ, ଏ ପାଗକୁ ଆର ମଜା ଟିକେ ଅଲଗା ଲାଗୁଛି।
ପାଗକୁ ଏଇଟା ତ।
ଏଠି କଲିଜାଟା ଖାଆନ୍ତୁ, ଏଠି କରାଟା।
ଆଃ, ଚାଲ ଚାଲ ଚାଲ, ଦାବି ଚାଲ। ରେଡ଼ି? କ'ଣ ହେଇଛି?
ଏଇଟା ଦରକାର ଥିଲା ଆଉ।
ଚାଲନ୍ତୁ, ଉଡ଼େଇ ଚାଲ, ଉଡ଼େଇ ଚାଲ, ଉଡ଼େଇ ଚାଲ ଭାଇମାନେ। ତ ଭାଇମାନେ, ହଁ, ବୋବାଲ ବୋବାଲ ଟୁ। ତ ଭାଇମାନେ, ହେଇଗଲା ପୁରା ଭୋଜି ଖତମ। ଭାଇ, କ'ଣ ଭୋଜି ଥିଲା! Super, one of the best ଭୋଜି। ଚାଲନ୍ତୁ, ପ୍ୟାକ୍ କରିବା, ବାହାରିବା।
ବାହାରୁଛୁ ଏବେ।
ବାଟରେ ଦେଖିବା। ଚାଲ, let's go.
ବର୍ଷା ହଉଥିଲା କି ସେପଟେ?
ତ ଭାଇମାନେ, ପୁରା ହେଇଗଲା ଆମର ଭୋଜିର ସାମାନ ପୁରା କମ୍ପ୍ଲିଟ୍, ମାନେ କଲେକ୍ସନ୍ ହେଇଗଲା, ପଡ଼ିଗଲା। ଆପଣମାନେ ଦେଖିଥିବେ, ଆମେ ସବୁ ଖାଇଲୁ। ଭାତଟା କ'ଣ ପାଇଁ ଖାଇଲୁନି? କାହିଁକିନା ଭାତଟା ଖାଇବାକୁ ଆଉ ପେଟରେ ଜାଗା ନାହିଁ। ଲେଟ୍ରେ ଖାଇଲୁ ତ ଖାଇବୁ କେଉଁଠି? ଜଷ୍ଟ ଟିକେ ଆଗରେ, ହାଫ୍ ଆନ୍ ଆୱାର ଭିତରେ, ହାଫ୍ ଆନ୍ ଆୱାର, ୱାନ୍ ଆୱାର ଭିତରେ ବାଟରେ ଗଲାବେଳେ କେଉଁଠି ନା କେଉଁଠି ଗୋଟେ ରହିବୁ ଆଉ ଗୋଟେ ବଢ଼ିଆ ବାଲା ପୁଣି ଗୋଟେ ବନେଇବୁ। ପେଟରେ ଆଉ ଜାଗା ନାହିଁ, ସେଇଲାଗି ଆମେ ଖାଇଲୁନି, ବାଟରେ ଖାଇବୁ। ତ ଏବେ ଯିବା କୁଆ ଟିକେ, ବାପି ବାପି ଆସନ୍ତୁ, ଯିବା ଏବେ ସମନ୍ଦର, ସମନ୍ଦର ଆଡ଼କୁ ଟିକେ ଯିବା। ସମନ୍ଦରରେ ଯଦି ମୁଡ୍ ହେଲା ଗାଧା ହବା, ଆଉ ଦେଖିବା ଆଉ।
ଏଠି କଣ ଏତେ ଲୋକ ହେଇଗଲେଣି?
ଆহ, କି ମାହୋଲ, କି ମାହୋଲ! ବାह, ଜଷ୍ଟ ବାହ! ତ ଭାଇମାନେ, ହେଇଗଲା ବହୁତ ସାରା ମସ୍ତି। ଓ ବିଚ୍ ଫିଚ୍ରୁ ଆସିଗଲୁ, ବାହାରିବା। ବର୍ଷା ବି ପକେଇଲାଣି, ଦେଖୁଛନ୍ତି ତ। Let's go. Oh, let us go.
ଥାଉ ସେଇଠି ଆଉ ଉପରକୁ।
ତ ଭାଇମାନେ, ସମୟ ହେଇଛି 6:45। ରୋଡ଼ ଦେଖୁଥିବେ, ମେରିନ୍ ଡ୍ରାଇଭ୍ ଫୁଲ୍ କଳା କଚ କଚ ରୋଡ଼ ପୁରା। ଆଉ ଆମେ ଚାଲୁଛୁ। ଏଇଠି ବସିଛନ୍ତି ଜିଲ୍ଲୁ ବାବୁ, ପାନ୍ତନ ବାବୁ, ବାପି ବାବୁ। ଆମେ ଜଷ୍ଟ we are crossing Ramchandi.
ଚାଲନ୍ତୁ, ସମୟ 6:45। ଆସିଗଲୁ। ମଜା ଜାଣିପାରିଲେ? ଜାଣିପାରିଲେ? ଆମେ ବହୁତ ଥର ଆସୁ। ଚାଲିଛି ପୁରା ଏଠି ଦେଖନ୍ତୁ, ପୁରା ଚୁଲିରେ ଚାଲିଛି, କାଠ ଫାଠ ପଡ଼ିକି। ଖାଇବା ବରା ଆଉ ଘୁଗୁନି। ଘୁଗୁନି ଅଛି ତ ଆଜ୍ଞା? ଦେଲେ ଦୁଇଟା ବରା ଆଉ ଘୁଗୁନି ଟିକେ ଦିଅନ୍ତୁ। ହଁ, ବରା ଘୁଗୁନି ତ। ଦେଖନ୍ତୁ, ଛୋଟ ଦୋକାନଟି ଆମର। ଗୋଟେ ହେଉଛି ବାଲିଗାଇ ନାଇଁ କି? ଏଇଟା ବାଲିଗାଇ ତ? ହଁ, ବାଲିଗାଇ ଛକ ସେଇଠି। ଆଉ କାଠ ଚୁଲିରେ କରିଛି ବରା ଘୁଗୁନି ଖାଇବା।
ଆଜ୍ଞା। ହଁ, ତମ ସାର୍ ସବୁ ଦଉଛି।
ପକୁଡ଼ି ହବ ନା?
ଆଜ୍ଞା।
ହଁ।
ପକୋଡ଼ି।
ଆଳୁ ପକୁଡ଼ି।
କୁଆଗଲା ଆମେ ଜାଣିପାରୁଛୁ
ହଁ, ଯୋଡ଼େ ବରା ଘୁଗୁନି।
ଦିଟା ବରା, ମୋର ଦିଟା ବରା। ହଁ, ଦିଟା ଲେଖା।
ତିନିଟା ତିନିଟା ପ୍ଲେଟ୍।
ଦିଟା ଲେଖା ବରା ତରକାରୀ।
ହଁ।
ବରା ଘୁଗୁନି, ଲଙ୍କା ଫଙ୍କା ଦଳା ହେଇଛି। ଭାଇ, କ'ଣ ଟେଷ୍ଟ ଦିଲୁ, କେମିତି ଅଛି? ହଁ ନା, ମାନେ ଗାଉଁଲି ପୁରା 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 ଆଉ ନା। ଶାନ୍ତନୁ, ଖାଇଥିଲୁ ଏଠି?
ମୁଁ ଖାଇଛି।
ତୁ ତ ସବୁ ଖାଇଛୁ। ବୋବାଲ। ପୁରା ବୋବାଲ। ଆସିଗଲା ଗୋଟେ ମାଲପୁଆ। ମାଲପୁଆ ଟିକେ ଖାଇବା ନା ଆଉ। କେମିତି ଲାଗିଲା ଜିଲୁ? ପୁରା ରେଡ଼ି।
ପାଗକୁ ମସ୍ତ ଲାଗିଲା।
ଗରମ ନଗଲେ ମୁସମୁସ ଲାଗିବ ଆଉ ରହିଗଲେ ଟିକେ ନରମ ଆଉ।
ଗରମ ନହେଲେ
ଏ ପାଗକୁ ତ ମଜା ଆଉ।
ମଜା ନାଇଁ? ଏଟା ଘୁଗୁନି ଖାଅ।
ଆଉ ଘୁଗୁନି ଖାଇବ?
ଖାଇବ?
ଆଉ ମଜା।
ହଁ, ଏଟା ମାଲପୁଆ ଖଣ୍ଡେ ନିଅ ତମେ, ଖଣ୍ଡେ ମୋର ଖଣ୍ଡେ।
ମୁଁ ଚାଖିବି ଟିକେ।
ଆଉ ଗୋଟେ ନେ।
ହାତ ଲଗେଇକି ଖାଅ ଭାଇ, ମସ୍ତ ଲାଗିବ। ସିଏ ଚାମୁଚର କାମ ନୁହେଁ।
ହେଲେନି।
ଏପଟେ ଆମ ବରା ଘୁଗୁନି ମିଳୁଛି ଆମକୁ।
ମାନେ ଏଇଭଳିଆ ଟେଷ୍ଟଟା ଦରକାର ନା, ଟିପିକାଲ ଗାଉଁଲି ଟେଷ୍ଟ ନା।
କାଠ ଚୁଲା ଇଏ ରୋଷେଇ।
ଆଉ ଚલો ବାହାରେ। ବାପା କଣ ପେଟେଇ ଗଲାଣି? ବାପା ପେଟେଇ ଗଲେଣି କଣ?
ଏବେ ତ କଣ ପୁରା ଫ୍ଲାଟ୍।
ତ ଭାଇମାନେ, ଆସିଗଲୁ ପୁରୀ ଭୁବନେଶ୍ୱର NH। ଚାଲ ଭାଇମାନେ, ହେଇଗଲା ଡ୍ରାଇଭର ଆଦାନ ପ୍ରଦାନ। ବାପି ବାବୁ ପଳେଇଲେ ଟିକେ ଚଲେଇବାକୁ, ଶାନ୍ତନୁ ବାବୁ ମଧ୍ୟ ଆଗକୁ, ଜିଲୁ ବାବୁ ଆଉ ମୁଁ ଟିକେ ପଳେଇ ଆଇଲୁ ପଛକୁ। ପଛରେ ଟିକେ ବସିବୁ, ରେଷ୍ଟ ଟିକେ ନେବା, ଟିକେ ମଜା କରିବା। ଆଉ ବାପି ବାବୁ, ଶାନ୍ତନୁ ବାବୁ ପୁରା ସୁବିଧାରେ ନେଇ ପହଞ୍ଚେଇବେ। ରେଡ଼ି ତ? ହଁ, ପୁରା ରେଡ଼ି ତ?
ପୁରା ରେଡ଼ି।
ହଁ, ଆରାମସେ ଚାଲ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ତ ଭାଇମାନେ, ଆସିକି ପହଞ୍ଚି ଯାଇଛୁ ଆମର ଗୋଟେ ଜାଗାରେ। ଜାଗାଟା ନାଁ କହିବି ଆପଣଙ୍କୁ। ଏଇଟା ଆମର ଅଫିସଟା। ତ ସେଇଠି ପହଞ୍ଚି ଯାଇଛୁ। ପହଞ୍ଚି କ'ଣ ହେବ, ଖାଇବାଟା ଏଇଠି ହେବ। ତ ଆଉ କେଉଁଠିକି ଯିବାକୁ ଇଚ୍ଛା ହେଲାନି ବା ବାଟରେ ରହିବାକୁ ଇଚ୍ଛା ହେଲାନି। ବର୍ଷା ବର୍ଷା ହେଉଥିଲା, ତ ଆମେ ପଳେଇଲୁ ଡାଇରେକ୍ଟ ଏଇଠି ଅଫିସକୁ। ତ ଏଇଠି ଚିକେନ୍ ଫିକେନ୍ ଗରମ ହେବ, ଏଇଠି ଖାଇବା ଆଉ ତାପରେ ବାହାରିବା ଆଉ ଘରକୁ। ଚାଲ, ହେଇଗଲାଣି ସାଲାଡ଼, ରାଇତା ହେଇଛି କି? ଚାଲ, ଆସିଗଲା ଚିକେନ୍, ଗରମ ହେଇଛି। ଚାଲ, ରେଡ଼ି। ଆଉ ଜିଲ୍ଲା ବାବୁ ଆଇଲେଣି। ବସି ପଡ଼ିଲୁ ଏଇଠି, ଷ୍ଟାର୍ଟ ହବ ଭୋଜି। ଖାଇଦେବା, ତାପରେ ବାଗିଆ। ଆଉ ତ ବଢ଼ା ହେଇଗଲା ଆମର ଭାତ, ଚିକେନ୍ ସାଲାଡ଼। କ'ଣ ଜିଲ୍ଲା, ରେଡ଼ି ତ?
ହଁ, କଣ କିଛି କହୁନ? ଫୁଲ ବୋବାଲ। ତାପରେ ଯା। ରେଡ଼ି ତ ବାପୁ? ଚାଲ, ଦାବି ଚାଲ, ଦାବି ଚାଲ। ତ ଜିଲ୍ଲୁ ବାବୁ ଏବେ ବାହାରିବେ। ଜିଲ୍ଲୁ ବାବୁ ବାହାରିଲେ। ରହିଲୁ ଭାଇ।
ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖା ହବ।
ଚାଲ, ପୁଣି ଦେଖା ଦେଖା ହବ ନେକ୍ସଟ ବ୍ଲଗରେ।
ବ୍ଲଗରେ।
ନେକ୍ସଟ।
ଚାଲନ୍ତୁ।
ଚାલો।
ରହିଲୁ ଭାଇ, ଗୁଡ୍ ନାଇଟ୍। ଚାଲ, ବାଏ। ଚାଲ। ତ ଭାଇମାନେ ଏବେ ଓହ୍ଲେଇବେ, ଏବେ ଓହ୍ଲେଇବେ ଶାନ୍ତନୁ ବାବୁ। ଶାନ୍ତନୁ ବାବୁ, ରହିଲୁ।
ଭାଇ।
ଜୟ ଜଗନ୍ନାଥ। ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ଚାଲନ୍ତୁ, ଏ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।